ସମ୍ବଲପୁରରୁ ଜମନକିରା ଦେଇ ଯାଇଥିବା ଜାତୀୟ ରାଜପଥ 53 ଖାଲଖମାରେ ଭର୍ତ୍ତି। ଫଳରେ ଅଞ୍ଚଳବାସୀଙ୍କ ଯାତାୟାତରେ ବହୁ ଅସୁବିଧା ହେଉଛି। ଅନେକ ସମୟରେ ଦୁର୍ଘଟଣାରେ ପ୍ରାଣହାନି ଘଟୁଛି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିଲେ ବି କୌଣସି ଫରକ ପଡ଼ୁନାହିଁ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। NH 53କୁ ଜମନକିରାଠାରେ ରାସ୍ତା ଅବରୋଧ କରିଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ଏବଂ NHAI ଅଧିକାରୀ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଆନ୍ଦୋଳନକାରୀ।
ସମ୍ବଲପୁର ଟୁ କୋଲକାତା ଯେନ୍ ଫୋର୍ we କାମ ଚାଲିଛେ, ଏଟା ଗୌଡ଼ପାଲିନୁ ଜମନକିରା ତ ଏକଦମ ଦୁର୍ବିସହ ହେଇଗଲାନ। ରାସ୍ତା ଏତେ ଖରାପ କଣ୍ଡିସନ୍ ହେଇଗଲାନ, ଯିବାର ଆଇବାର ବହୁତ ଅସୁବିଧା ହେଉଛି। ଦୈନନ୍ଦିନ ଗୋଟେ ଗୋଟେ ମୁଣ୍ଡ ଗଡ଼ୁଛି ଆଉ ଡେଲି ଆକ୍ସିଡେଣ୍ଟ ହେଉଛି, ଡେଲି ମରିଯାଉଛନ୍ ଟୁ ହ୍ୱିଲର ବାଲା, ଫୋର୍ ହ୍ୱିଲର ବାଲା ଆକ୍ସିଡେଣ୍ଟ। ଆଜି ବି ସକାଳୁ ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଛେ। ଗତକାଲି କୁଣ୍ଡେସରା, କୁଲୁଣ୍ଡି ପଞ୍ଚାୟତ କୁଣ୍ଡେସରାନେ ଗୋଟେ ଟୁ ହ୍ୱିଲର ବାଲା ବି ଆକ୍ସିଡେଣ୍ଟ ହେଇଛେ। ସେ ବଞ୍ଚିଛି କି ମରିଛି ଜଣା ନାଇଁ ପଡ଼, ବଟ୍ ସିଭିୟରଲି ଇଞ୍ଜୁର୍ଡ ଥିଲା।
ତାଙ୍କର ଦାବି ଥିଲା କି ଯେତେ ଜଲ୍ଦି ହେଇପାରବା ରାସ୍ତାର କଣ୍ଡିସନ ଭଲ୍ କରାଯାଉ, ପୋଟହୋଲ ରିପେୟାର କରାଯାଉ ଯେନ୍।